ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। 7ଟି ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ସେପଟେ ହସ୍ପିଟାଲ ଇନଚାର୍ଜ ମଧ୍ୟ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ବୋଲି କହିଛନ୍ତି।
ସୂଚନା ଅଧିକାର ଅଭିଯାନ ତରଫରୁ ଅତୀତରେ ମଧ୍ୟ ଏ ଜାଗାରେ ଧାରଣା ଦିଆହେଇଥିଲା। ଜିଲ୍ଲା ପ୍ରଶାସନ ନୈତିକ ସମର୍ଥନ ଦେଇ ଧାରଣାରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ଦିଆଯିବ। ବାସ୍ତବିକ କ୍ଷେତ୍ରରେ ବାଲିଆପାଳ ଭଳି ଏକ ଜାଗାରେ ସାଧାରଣ ଗରିବ ମେହନତି ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ। ଆମ ରାଜ୍ୟ ସରକାର କହୁଛନ୍ତି 5ଟି କଥା, ଆମ ରାଜ୍ୟ ସରକାର କହୁଛନ୍ତି SCB ମେଡ଼ିକାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରି ଲୋକଙ୍କୁ ସେବା ଦେବେ। ବାସ୍ତବିକ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉ, କୌଣସି ରୋଗରେ ପୀଡ଼ିତ ହେଇକି ଯେତେବେଳେ ମେଡ଼ିକାଲକୁ ଆସୁଛି, ମେଡ଼ିକାଲରେ କୌଣସି ବିଭାଗରେ ଡାକ୍ତର ନାହାନ୍ତି। ଇଏ ଆଜି ଯେଉଁ ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ଧାରଣା ଦିଆଯାଉଛି, ସେ ଧାରଣାକୁ ଆମେ ନୈତିକ ଯୁବକ ହିସାବରେ ଆମେ ସବୁ ସମର୍ଥନ ଦେଉଛୁ ଏବଂ ଅହୋରାତ୍ରି ଧାରଣା ଏଠି ଜାରି ରହିବ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଯଦି ଏ ଧାରଣାକୁ ଅତି ସମ୍ବେଦନଶୀଳ ଭାବରେ ନେଇକି ଯଦି ଡାକ୍ତର ନିଯୁକ୍ତି ନ କରନ୍ତି, ଆଗାମୀ ଦିନରେ ସମଗ୍ର ବାଲେଶ୍ୱରରେ ଏଭଳି ଏକ ଆନ୍ଦୋଳନ ବ୍ୟାପିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।